ଆଜି ବିଜେପି ପକ୍ଷରୁ କରାଯାଇଥିବା ପ୍ରେସମିଟ୍ରେ ବିଜେପି ଉପସଭାପତି ଭୃଗୁ ବକ୍ସିପାତ୍ର ବିଜେଡି ଉପରେ ବର୍ଷିଥିଲେ ଏବଂ ଓଡ଼ିଶା ବିଜେଡି ସରକାର କରୋନା ଟିକା ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘୋଟାଲା ବିଷୟରେ ବିଜେଡିକୁ ଟାର୍ଗେଟ ମଧ୍ୟ କରିଥିଲେ। ତାହାର ଉତ୍ତର ବିଜେଡି ମୁଖପାତ୍ର ଏଲିନା ଦାସ ଏହି ପ୍ରେସମିଟ୍ରେ ଦେଇଥିଲେ। ବିଜେପି ଯାହା ସବୁ ଏଲିଗେସନ ଲଗାଉଛି, ତାର ଉତ୍ତର ସହିତ ଏଲିନା ଦାସ କହିଥିଲେ, ବେଙ୍ଗଲରେ ହାରିଯିବା ଫଳରେ ବିଜେପି ଏହିପରି ଭୁଲ ତଥ୍ୟ ଦେଉଛି, କାରଣ ଏହି କରୋନା ମହାମାରୀରେ ବିଜେଡି ସରକାର ଟିକାଠୁ ଆରମ୍ଭ କରି ଯେଉଁ ପ୍ରକାର କାର୍ଯ୍ୟ କରିଛନ୍ତି, ତାହା ପୃଥିବୀରେ ପ୍ରଶଂସା ପାଇଛି। ବିଜେପି ତର୍ଜମା ନକରି ଏହା କାହିଁକି କରୁଛି, ତାହା ଲୋକ ଜାଣିଗଲେଣି।
ଉତ୍ତରାଖଣ୍ଡ ହଉ, ସେ ବିହାର ହଉ, ସେସବୁ ରାଜ୍ୟମାନଙ୍କରେ ଆଜ୍ ଏକ୍ସପର୍ଟ ଯାଇକି ତାଙ୍କୁ ନିଯୁକ୍ତି କରାଯାଉ। ସେମାନେ ସେଇଠି ଆପଏଣ୍ଟ ହେଇକି ତାଙ୍କର ଏକ୍ସପର୍ଟ ଓପିନିଅନ କୋଭିଡ ବିଶେଷ ଦିଅନ୍ତୁ, ହୁଏତ ଆହୁରି ଇଫେକ୍ଟିଭଲି କାମ କରିପାରିବେ। ଯେହେତୁ ଏଇସବୁ ରାଜ୍ୟମାନଙ୍କରେ କୋଭିଡ ଗୋଟେ ଡିଜାଷ୍ଟର ହେଇଛି, ଫେଲିୟର ହେଇଛି। ଖାଲି ସେତିକି ନୁହେଁ, ଯଦି ସେମାନେ ନିଜକୁ ଏତେ ଏକ୍ସପର୍ଟ ବୋଲି ଭାବୁଛନ୍ତି, ତାହେଲେ ଆଜ୍ ଏକ୍ସପର୍ଟ ସେମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଆଡଭାଇଜର ଭାବେ ନିଯୁକ୍ତି ହୁଅନ୍ତୁ। ହୁଏତ ଭଲ କାମ କରିବେ, ଆହୁରି ଇଫେକ୍ଟିଭଲି କାମ କରିପାରିବେ। ଏ ଯେଉଁ କାମ ସବୁ କରୁଛନ୍ତି, ଏ କାମର କିଛି ମାନେ ନାହିଁ। ଯେହେତୁ ସେମାନେ କିଛି କାମ କରିପାରୁନାହାନ୍ତି, ଏସବୁ ଭିତ୍ତିହୀନ କଥା କହୁଛନ୍ତି। ତେଣୁ ସେମାନେ ଯଦି କାମ କରିବାକୁ ଇଚ୍ଛା ଅଛି, ତାହେଲେ ଯାଇକି ଏଇସବୁ ଏକ୍ସପର୍ଟ ଓପିନିଅନ ନ ଦେଇକି ଜନସାଧାରଣଙ୍କ ପାଇଁ କାମ କରିବା ଉଚିତ। ଧନ୍ୟବାଦ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।